ପାରାଦୀପ ନିକଟସ୍ଥ କୁଜଙ୍ଗ ଏକ୍ସପ୍ରେସ୍ କଲୋନୀରେ ଘଟିଥିବା ଡବଲ ମର୍ଡରର ଡେମୋ ଦେଖାଇଲା ଅଭିଯୁକ୍ତ କାଳିଆନାଥ ଶର୍ମା। ଘଟଣା ଘଟିଥିଲା ଗତ ଜୁନ୍ 18 ତାରିଖ ସକାଳ ସମୟରେ। କୁଜଙ୍ଗ ଏକ୍ସପ୍ରେସ୍ କଲୋନୀରେ ହଠାତ୍ ଚିତ୍କାର ଶବ୍ଦ ଶୁଣି ସ୍ଥାନୀୟ ଲୋକେ ହତବାକ ହୋଇପଡ଼ିଥିଲେ। ଅଭିଯୁକ୍ତ କାଳିଆନାଥ ଶର୍ମା ଓରଫ ଚିଣ୍ଟୁ ହାତରେ ଖଣ୍ଡା ଧରି ପ୍ରଥମେ ନିର୍ମଳା ଲେଙ୍କା ନାମ୍ନୀ ଜଣେ ମହିଳାଙ୍କୁ ଅତର୍କିତ ଭାବରେ ହାଣୁଥିବା ବେଳେ ସୁନିତା ଭୋଳ ନାମ୍ନୀ ଅନ୍ୟ ଜଣେ ମହିଳା ମଧ୍ୟ ଗୋଡ଼ାଇ ଗୋଡ଼ାଇ ହାଣିଥିଲା ଅଭିଯୁକ୍ତ କାଳିଆନାଥ ଶର୍ମା। ଏହି ଘଟଣା ଦେଖି ନିର୍ମଳାଙ୍କ ପୁଅ ଅଟକାଇବାରୁ ତାଙ୍କୁ ମଧ୍ୟ ଆକ୍ରମଣ କରିଥିଲା। ତେବେ ନିର୍ମଳା ଓ ସୁନିତାଙ୍କ ମୃତ୍ୟୁ ଘଟିଥିବା ବେଳେ ନିର୍ମଳାଙ୍କ ପୁଅ ଗୁରୁତର ଆହତ ହୋଇଥିଲେ। ତେବେ ଅଭିଯୁକ୍ତ ଖଣ୍ଡା ଧରି ଆତଙ୍କ ଚଳାଇଥିବା ବେଳେ ସ୍ଥାନୀୟ ଲୋକମାନେ ଅଭିଯୁକ୍ତକୁ କାବୁ କରି ପୋଲିସକୁ ଖବର ଦେବା ପରେ କୁଜଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ କାଳିଆନାଥ ଶର୍ମାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। କୁଜଙ୍ଗ ପୋଲିସ ଶନିବାର ଅଭିଯୁକ୍ତକୁ ଦିନିକିଆ ରିମାଣ୍ଡରେ ଆଣି ଆଜି ଘଟଣାସ୍ଥଳରେ ହତ୍ୟାକାଣ୍ଡର ସ୍ପଟ ରିକ୍ରିଏସନ କରିଛି। ଆଜି ଅଭିଯୁକ୍ତକୁ କୋର୍ଟରେ ହାଜର କରାଯିବା ନେଇ ପୋଲିସ ସୂତ୍ରରୁ ସୂଚନା ମିଳିଛି। ସ୍ପଟ ରିକ୍ରିଏସନ ପରେ ଘଟଣାର କିଛି ସୁରାଗ ମିଳିଥିବା ନେଇ କୁଜଙ୍ଗ ପୋଲିସ ସୂତ୍ରରୁ ସୂଚନା ମିଳିଛି।
କୁନୁ, ମତେ ଗୋଟେ ଜାବଡ଼ା ମାରିଥିଲୁ, ଖାଇବାକୁ ଦେଇଥିଲୁ, ଖାଇନଥିଲି। ଭୋକ ହେଲାଣି ଜୋରେ, କିଛି ଖାଇନି ରେ। ଇମା, ଇମା। ଖାଇଦେବି। ପଇସା ନେଲୁ, ପଇସା କ'ଣ ହବ? ଗଲା ସେ ଘର ଭିତରକୁ ତ ଏଇଠି ବସିଥିଲା। ଉଠି ଏଇଠି ଗୋଟେ ପାହାର ପକେଇବ, ଗୋଟେ ପାହାର ପକେଇଲି।
କୋଉଠି ବସିଥିଲା? ନାଇଁ, ଏଇଠି ବସିଥିଲା ନା ସେଠି ବସିଥିଲା?
ନା, ଏଇଠି ବସିଥିଲା।
ଏଇଠି ବସିଥିଲା। ତାପରେ
ଏଇଠି ଗୋଟେ ପାହାର ଏମିତି ପକେଇଲି।
କୁଆଡ଼େ ମୁହଁ କରି ବସିଥିଲା? କୁଆଡ଼େ ବାଡ଼େଇବୁନି। ହଁ, ତାପରେ
ଗୋଟେ ପାହାର ଘର ଭିତରକୁ ପଶିଗଲା। ଏମିତି ଘର ଭିତରକୁ ପଶିଗଲା। ଘର ଭିତରକୁ ତ ସେଇ ଜାଗା ସେଇଠି ଆଉ ଏମିତି ଚାରିଶହ ପାହାର ମାରିଦେଲି ଏକାଥରେ, ମୁଣ୍ଡ ଚେପା ହେଇ ଫାଟି ଫୁଟିଗଲା। ହଁ।
କେମିତି ମାଇଲୁ? କେମିତି ମାଇଲୁ? କେମିତି ମାଇଲୁ?
ଜୋର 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 ବାଡ଼େଇ ଦେଲି, 6, 7, 8 ପାହାର ଖଣ୍ଡେ। ତାପରେ ସେଠୁ ପୁଣି ସେଠୁ ଆସିଲି ତାଙ୍କ ଘରକୁ ଗଲି, ଭାଙ୍ଗିଗଲାନି। ସେ ଜଗା ସମୟରେ ପକେଇଦେଲି, ପକେଇ ଦେଇକିରି ପଳେଇବ।
ଇଏ ଶୁଣ, ଏଇ ଜାଗାରେ ଥିଲେ ସେ ଲେଡି କୋଉ ଜାଗାରେ ଥିଲେ? ସାର୍ ଯୋଉ ଠିଆ ହେଇଛନ୍ତି ସେ କୁଆଡ଼େ କ'ଣ?
ଏମିତି ମାଇଲ, ଏମିତି ମାଇଲ, ଏମିତି ମାଇଲ, ପଡ଼ିଗଲା। ଆଉ ଦୁଇ ଚାରି ମାଇଲ। ସେଇଠୁ ତାଙ୍କ ସ୍ୱାମୀ ମୋଟର ସାଇକେଲ ଉପରେ ଆସିଲେ, ୟା ଭିତରେ ବୁଲିଲେ।
ନା ନା ନା, ଏଇ ଯୋଉ ହାଣି ସାରିଲା ପରେ, ତମେ ଯୋଉ ହାଣି ସାରିଲା ପରେ ସେ ଲେଡ଼ିଟା କେମିତି ପଡ଼ିଲା?
ଏମିତି
ଇଆଡ଼କୁ ଶୋଇ ପଡ଼ିଲା। ଆଚ୍ଛା, ହଁ,
ରାସ୍ତା ଉପରକୁ ଏମିତି। ହଁ, ଏମିତି ଏମିତି ଥିଲା ଗୋଟେ କର ପଟେ।
କରପଟିଆ ହେଇକି। ତାପରେ ତୁ କୁଆଡ଼େ ଗଲୁ?
ତାପରେ ରାସ୍ତାରେ ଗୋଟେ ମୋଟର ସାଇକେଲ ବାଲା ଆଉଥିଲା।
ଚାଲ ରୁହ, ମୋଟରସାଇକେଲ।
ସେତିକି ଭିତରେ ଚୋଟ ତ ତାଙ୍କ ଠାଇ ବାଜିଲା, ଇଏ ମୋଟରସାଇକେଲ ପକେଇ ଦୌଡ଼ି ପଳେଇଲେ, ପଡ଼ିଗଲା।
ମୋଟରସାଇକେଲ ପକେଇ ମୋଟରସାଇକେଲ କୁଆଡ଼େ ପଡ଼ିଲା?
ଅଜାଟ ସାଇଡ୍ ମୋଟରସାଇକେଲ ଛୁଆ ହେଇଛି,
ନାଇଁ, ଟିକେ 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 ରହ। ମୋଟରସାଇକେଲ ଢଳି ପଡ଼ିଲା ସେପଟକୁ।
ଏପଟକୁ ଢଳି ପଡ଼ିଲା। ଢଳି ପଡ଼ିଲା ଯେତେବେଳେ ସେ ନିଆଁ ଗୁଡ଼ା ପୋଡ଼ି, ସେ ଯୋଉ ନିଆଁ ଜାଳିଥିଲି ସେ ଅଙ୍ଗାର ଗୁଡ଼ା ଆଣିକି ଗାଡ଼ି ପୋଡ଼ିଦେବା ପାଇଁ ଖଣ୍ଡା ବି ହାତରେ ଥିଲା।
ଇଏ ପଛବାଲା କୁଆଡ଼େ ଗଲେ?
ତ ସେ ମୋଟର ସାଇକେଲ ଆଣି ତାଙ୍କ ସ୍ୱାମୀ ଆସିଲା, ତ ତାଙ୍କୁ ଚୋଟ ପକଉ ପକଉ ସେ ଛୁଆ ଦୁଇଟା ପଳେଇ ଆସିଲେ।
ପଡ଼ିକି ତାପରେ ଇଏ ନିଆଁ ଧରିକି ହଁ, ଇଏ ମୋଟରସାଇକେଲ ଏ ମୋଟରସାଇକେଲ ଆଣିଲେ।
ମୋଟର ସାଇକେଲ ପୋଡ଼ିବ ବୋଲି। ସେ ସେଇଠୁ ଗୋଡ଼କୁ ଏଠି ଗୋଟେ ଚୋଟ, ଏଠି ଗୋଟେ ଚୋଟ, ଏଠି ଗୋଟେ ଚୋଟ ପକେଇଦେଲେ। ମୁଁ ସେଇଠୁ ଏମିତି ପଡ଼ିଗଲି, ଏମିତି ପଡ଼ିଗଲି, ସେଠୁ ହାତ ଏମିତି ସରେଣ୍ଡର କରି ପଡ଼ିଗଲି। ସେଠୁ ବାନ୍ଧିଦେଲେ, ସେ ନିଜେ ହିଁ ବାନ୍ଧିଲେ ମୋ ହାତ ଗୋଡ଼, ସେ ପୁଅ ଆଉ ବାପ। ବାନ୍ଧିଲା ପରେ ମୁଁ ଗଡ଼ି ଗଡ଼ି ଏପଟ ଘରକୁ ପଳେଇ ଆସିଲି।
ଥାଉ ଥାଉ, ଠିକ ଅଛି, ଠିକ ଅଛି।
ଲୋକ ବହୁ ଲୋକ ହେଇଗଲେ, ସୋଦା ଗାଳି କଲେ। ତାପରେ ମୋତେ ପୋଲିସ ବାହିନୀ ନେଲା ବେଳେ ମରାମରି କଲେ।
ଉଠ, ଚଲ ଚଲ। ବସ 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 ବସ।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।